ହସ୍ତଶିଳ୍ପୀ ମୋତେ ଲାଗେ ଆମ ଦେଶର ବୁନିୟାଦ ଆଣ୍ଡ ଏଇଟା ଲୋପ ପାଇ ଚାଲିଛି। ତ ମୋର ଏଇଟା ଗୋଟେ ଇଚ୍ଛା କି ମୁଁ ଆମ ବାହାରେ ଯାହା ସବୁ ଚାଲିଛି, କେମିତି ସବୁ ଡିଫରେଣ୍ଟ ଟାଇପ୍ର ସିଲଭର ଟ୍ରେଣ୍ଡ ସବୁ ଯେଉଁ ଚାଲିଛି, ସେଇ ସବୁ ଜିନିଷକୁ ଆଣିକି କେମିତି ମୋର ଷ୍ଟେଟ୍ର, ମୋର ଦେଶର ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଉପରେ ମୁଁ ରିସର୍ଚ୍ଚ କରିକି ମୁଁ ନୂଆ ଗାର୍ମେଣ୍ଟସ୍ ବନାଏ। ମୁଁ ମୋର ଅଣ୍ଡର ଗ୍ରାଜୁଏସନ୍ କରିଛି। ମୁଁ ଗୋଟେ ଫ୍ୟାସନ୍ ଡିଜାଇନର। ମୁଁ ମୋର ଗ୍ରାଜୁଏସନ୍ କରିଛି ଡୋମସ୍ ଏକାଡେମୀ ମିଲାନରୁ। ଆଣ୍ଡ ମୋର ବହୁତ ଇଚ୍ଛା ଛୁଆଦିନରୁ ମୋ ମମିଙ୍କ ସହିତ ବୁଲାବୁଲି କରିକି ହ୍ୟାଣ୍ଡଲୁମ୍ସ ଆଉ ହ୍ୟାଣ୍ଡିକ୍ରାଫ୍ଟସ୍ ଉପରେ। ହସ୍ତଶିଳ୍ପୀ ମୋତେ ଲାଗେ ଆମ ଦେଶର ବୁନିୟାଦ ଆଣ୍ଡ ଏଇଟା ଲୋପ ପାଇ ଚାଲିଛି। ତ ମୋର ଏଇଟା ଗୋଟେ ଇଚ୍ଛା କି ମୁଁ ଆମ ବାହାରେ ଯାହା ସବୁ ଚାଲିଛି, କେମିତି ସବୁ ଡିଫରେଣ୍ଟ ଟାଇପ୍ର ସିଲଭର ଟ୍ରେଣ୍ଡ ସବୁ ଯେଉଁ ଚାଲିଛି, ସେଇ ସବୁ ଜିନିଷକୁ ଆଣିକି କେମିତି ମୋର ଷ୍ଟେଟ୍ର, ମୋର ଦେଶର ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଉପରେ ମୁଁ ରିସର୍ଚ୍ଚ କରିକି ମୁଁ ନୂଆ ଗାର୍ମେଣ୍ଟସ୍ ବନାଏ। ଏଇ fashion show, first of all ମୁଁ ବହୁତ ଥ୍ୟାଙ୍କଫୁଲ୍ ପ୍ରେରଣା ଆଉ ମାହିଙ୍କୁ କି ସିଏ ଏଇ ଏତେ ସୁନ୍ଦର ଜିନିଷଟେ କରିଛନ୍ତି। ଏଇଟା ଗୋଟେ ବହୁତ ଅପରଚ୍ୟୁନିଟି ଫର୍ ମାନେ ୟଙ୍ଗ ବଡ଼ିଂ ଡିଜାଇନର୍ସ ମାନଙ୍କ ପାଇଁ ତ ବହୁତ ହି ବଡ଼ ଅପରଚ୍ୟୁନିଟି। ଆଣ୍ଡ ମୁଁ ମୋ ଏଇ ଶୋରେ ମୁଁ ମୋର ଗୋଟେ କଲରଫୁଲ୍ କଲେକ୍ସନ୍ ଶୋ କରିବାକୁ ଯାଉଛି। ଆଣ୍ଡ ତାଙ୍କ ଥିମ୍ ହେଉଛି କାର୍ନିଭାଲ୍, ତ ମୁଁ ଫିଏସ୍ତା ରଖିଛି ମୋ ଥିମ୍କୁ। ତ ଯେଉଁ ଥିମ୍ରେ ଆପଣ ସମଥିଙ୍ଗ ଅନଏକ୍ସପେକ୍ଟେଡ଼ ପାଇବେ। ମୁଁ ବେଶୀ କହିବିନି because ସେଇଟା ସେଇଦିନ ଆସିବେ ଦେଖିବା ପାଇଁ, ରିଭିଲ୍ ସେଇଦିନ ମୁଁ କରିବି। ବଟ୍ ଗୋଟେ ହିଣ୍ଟ ଦେଉଛି କି ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ଆପଣ ଏମିତି ଦେଖିନଥିବେ ସିଲୁଏଟ୍ରେ, ସେମିତିଆ ମାନେ ସେପ୍ କଲର୍ରେ ମୁଁ ପୋର୍ଟ୍ରେ କରୁଛି। ଆଣ୍ଡ ମୋତେ ଆଶା କି ଆପଣମାନଙ୍କୁ ଭଲ ଲାଗୁ।
नमस्कार, ମୁଁ प्रेरणा ढिंगरा, फाउंडर the leading as. हम लोग ने एक प्रोग्राम लॉन्च किया है IFC, जो भुवनेश्वर में लॉन्च होने वाला है, just because we are born and brought up in Odisha and हम लोग ये भुवनेश्वर के लिए एक पहली बार बड़ा प्लेटफॉर्म ला रहे हैं with international choreographers, and starting from Bhubaneswar we are going to promote Odisha on a pan India level. तो जिसके लिए हमने अच्छे से अच्छा हैंडलूम प्रमोट करने के लिए बहुत सारे वीवर्स एंड डिज़ाइनर्स को कांटेक्ट किया है, जिसमें से एक हमारी लीड डिज़ाइनर है मिस जागृति बिस्वाल, जिनका एक लेबल है जागृति बिस्वाल के नाम पे। तो उनका मेन फोर्टे है वेस्टर्न प्लस उड़ीसा हैंडलूम। तो बेसिकली हम लोग उड़ीसा को एक बहुत बड़ा प्लेटफॉर्म देना चाहते हैं, क्योंकि हमारा फैशन इंडस्ट्री उतना वेल ग्रोन नहीं है जितना पैन इंडिया का होना चाहिए। पैन इंडिया लेवल पे पहुंचने के लिए भुवनेश्वर को प्लेटफॉर्म का ज़रूरत था, जो हम प्रोवाइड कर रहे हैं।
ଆମେ ଏକ ସୁନ୍ଦର ଶୋଟି ଆଣୁଛୁ 23 ତାରିଖ, 23 ଜୁଲାଇକୁ, ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ, ଯେଉଁଠିରେ ଆମ ଓଡ଼ିଶା ଆଉ ଦେଶ ଓଡ଼ିଶା ବାହାରୁ ବିଭିନ୍ନ ଡିଜାଇନର ମାନେ ତାଙ୍କର କଳା ସଂସ୍କୃତି ସବୁ ଡିଜାଇନ୍ ଆଉଟଫିଟ୍, ତାଙ୍କର ଡିଜାଇନ୍ ଫ୍ୟାସନ୍ ଦେଖେଇବାକୁ ଆସୁଛନ୍ତି। ତ ଏଠାକାରେ ଆମର ଇଣ୍ଟରନ୍ୟାସନାଲ କୋରିଓଗ୍ରାଫର ଲୋକେଶ ଶର୍ମା, ଯିଏକି ଇଣ୍ଟରନ୍ୟାସନାଲ ଦୁବାଇ, ଟୋକିଓ, ମୋରୋକୋରେ ବି ସେ ତାଙ୍କର କୋରିଓଗ୍ରାଫ କରିସାରିଛନ୍ତି। ତା ସହିତ ଆମର ଆସୁଛନ୍ତି ରାପର ବିଗ୍ ଡିଲ୍, ଯିଏକି ଆମର ଶୋରେ ସେ ପରଫର୍ମ ବି କରିବାକୁ ଯାଉଛନ୍ତି। ରାପର ବିଗ୍ ଡିଲ୍ ଯିଏ ବର୍ତ୍ତମାନ ଆମର ଓଡ଼ିଆ କଳା ସଂସ୍କୃତିକୁ ନେଇକି ସେ ବର୍ତ୍ତମାନ ରାପିଂ, ଯିଏ ବର୍ତ୍ତମାନ ଯେତିକି ୟଙ୍ଗ ଲୋକ ଅଛନ୍ତି ସେମାନେ ବୁଝୁଥିବେ କି ଗୋଟେ ନୂଆ ସଙ୍ଗୀତ ମାଧ୍ୟମରେ ସେ ତ ପରିଚାଳିତ କରୁଛନ୍ତି। ତ ଆମେ ତାଙ୍କୁ ବି ଡାକୁଛୁ ଆମ ଶୋକୁ। ଆଉ ତା ସହିତ ଆମର ଦେଶର ବିଭିନ୍ନ ବିଭିନ୍ନ ଜାଗାରୁ ମଡ଼େଲ୍ସ, ଯେଉଁମାନେ ସୁପର ମଡ଼େଲ୍ସ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ସୁପର ମଡ଼େଲ୍ସ ଅଛନ୍ତି, ସେମାନେ ବି ଆମ ଶୋରେ ୱାକ୍ କରିବାକୁ ଯାଉଛନ୍ତି। ଆଉ ଏ ଶୋଟି ବହୁତ ବଡ଼ ଆକାରରେ ହେଉଛି। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଲାଇକ୍ କି ଯେମିତିକି ଆମେ ଓଡ଼ିଶାର ଗଳି କନ୍ଦିରୁ ଛୋଟ ମୋଟ ଡିଜାଇନର ଯେଉଁମାନେ ଅଛନ୍ତି, ବଡ଼ ଡିଜାଇନର ଅଛନ୍ତି, ଯେଉଁମାନେ ବାହାର ଦେଶକୁ ଯାଉଛନ୍ତି ପରଫର୍ମ କରିବା ପାଇଁ କିମ୍ବା ତାଙ୍କର ଗାର୍ମେଣ୍ଟ ଦେଖାଇବା ପାଇଁ, ତ ତାଙ୍କୁ ସେଇଭଳି ନ ଯାଇକି ଆମେ ଚାହୁଁଛୁ ଆମ ଓଡ଼ିଶାରେ ଗୋଟେ ପ୍ଲାଟଫର୍ମ ହଉ ଯେଉଁଠି ସେମାନେ ତାଙ୍କର ଡିଜାଇନ୍ ଶୋକେସ୍ କରିପାରନ୍ତୁ। ମୁଁ ଚାହୁଁଛି ଓଡ଼ିଶା ଆଉ ଆମ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଆଉ ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଆଗକୁ ବହୁତ ବଢ଼ୁ ଆଉ ଆମ ଓଡ଼ିଶାର ନାଁ ଆଗକୁ ଯାଉ। ଜୟ ଜଗନ୍ନାଥ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।